ମୋ ନାଁ ରବୀନ୍ଦ୍ରନାଥ ନାୟକ, ସରପଞ୍ଚ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ। ଅନୁଭୂତି, ମୁଁ ସରପଞ୍ଚ ଏ ପଞ୍ଚାୟତରେ 5 ବର୍ଷ ରହିଛି। ବହୁତ ଗୁଡ଼ିଏ କାମ ହେଇଛି, ଆଉ ଗୁଡ଼ିଏ କାମ ବାକି ରହିଯାଇଛି। ତାପରେ ମୋ ପରେ ଯିଏ ଆସିବେ ସେମାନଙ୍କୁ ମୁଁ ଅନୁରୋଧ କରି କହିଛି, ଯେଉଁ ଅଧୁରା କାମରା ସବୁ ବାକି ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ପଞ୍ଚାୟତରେ କଲ୍ୟାଣ ମଣ୍ଡପ କରିଛୁ, ମାର୍କେଟ ଜମା ନଥିଲା, ମାର୍କେଟ କମ୍ପ୍ଲେକ୍ସ କରିଛୁ। ରାସ୍ତାଘାଟ ପ୍ରତି ଗାଁକୁ CC road କରାଯାଇଛି। ଆଉ କିଛି ଗାଁକୁ ରହିଯାଇଛି, ଯେତିକି ଟଙ୍କା ଆସିବ ତାରି ଭିତରେ ତ ସୀମିତ ଭିତରେ କରିବାକୁ ପଡ଼ିବ। ଆଉ କିଛି ରାସ୍ତା ରହିଛି, ଦୁଇ ତିନିଟା ବଡ଼ ରାସ୍ତା ରହିଛି। ଗୋଟେ ରାସ୍ତା ରହିଛି ଆମ ଶିଖରଘାଟରୁ ହଳଦୀମୁଖୀ, ଦକ୍ଷିଣ ପଟ କେନାଲ ବନ୍ଧ ରାସ୍ତା ରହିଛି। ଆଉ ଗୋଟେ ରହିଛି ଆମର ହଳଦୀମୁଖ ଠାରୁ ମେନ୍ ରୋଡ଼ ପର୍ଯ୍ୟନ୍ତ, ଆମର ନୂଆହାଟ ସେ ଯେଉଁ ମେନ୍ ରୋଡ଼ଟା, ସେଇ ରାସ୍ତା ପର୍ଯ୍ୟନ୍ତ ରହିଛି। ଆଉ ପ୍ରାୟ ସବୁ ରାସ୍ତା କମ୍ପ୍ଲିଟ୍ ହେଇଯାଇଛି, ମୋ ପିଢ଼ିରେ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। 2022 ମସିହା ସମସ୍ତଙ୍କ ପାଇଁ ଶୁଭ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ମୁଁ ଏହି ବାର୍ତ୍ତା ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ। କରୋନା ମହାମାରୀ ଏ ଦେଶରୁ ଦୂରେଇ ଯାଉ ଆଉ ଲୋକ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ସୁବିଧା ହେଉ। ଏହା ହିଁ ମୋର ଜଗତ ଜଗନ୍ନାଥ ପାଖରେ ପ୍ରାର୍ଥନା।